ମାଲକାନଗିରିରେ ପୁଣି ବନ୍ୟା ସ୍ଥିତି। ଉପରମୁଣ୍ଡରେ ବର୍ଷା ଯୋଗୁଁ ନଦୀର ଜଳସ୍ତର ପୁଣି ବଢ଼ିଛି। କାଙ୍କୁରୁକୋଣ୍ଡା ପୋଲ ଉପରେ ପାଣି ଚାଲିଛି। 26 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସାବେରୀ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ମୋଟୁରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ମାଲକାନଗିରିରୁ କାଲିମେଳା, ମୋଟୁ ଏବଂ ପଡ଼ିଆକୁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମୋଟର ଅଟକି ରହିଛି। ଗତ 10 ଦିନ ଭିତରେ ଏ ଅଞ୍ଚଳରେ ଚାରିଥର ବ୍ରିଜ୍ ଉପରକୁ ବା ପୋଲ ଉପରକୁ ପାଣି ଆସିଲାଣି ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ ଏବେ ମୋଟୁରେ ଅଛନ୍ତି। ଦେବବ୍ରତ, କାଲିମେଳାରୁ ମୋଟୁ, ପଡ଼ିଆ ଏସବୁ, ମାଲକାନଗିରିରୁ ଏସବୁ ଅଞ୍ଚଳକୁ ଯାତାୟାତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିବା କଥା କୁହାଯାଉଛି ଏବଂ ବର୍ଷା ହେଲେ ପାଣି ଆସୁଛି, ଦିନେ ଦୁଇ ଦିନ ପରେ ପୁଣି ପାଣି ଖସି ଯାଉଛି, ପୁଣି ଆଉ ଏକ ବଡ଼ ବର୍ଷା ଉପର ମୁଣ୍ଡରେ ପୁଣି ବ୍ରିଜ୍ ଉପରେ ପାଣି ଆଣୁଛି। ତ ଇଏ ଗୋଟେ ନୀତିଦିନିଆ ଘଟଣା ହେଇଗଲାଣି ବୋଲି କୁହାଯିବ କି ବର୍ଷା ଦିନେ, ଏବଂ ମାଲକାନଗିରି ବାସୀଙ୍କର ଏହା ଦେହସୁଆ ହେଇଗଲାଣି, କାରଣ 10-12 ଦିନ ଭିତରେ ଦେଖୁଛୁ ଆମେ ଲଗାତାର ଭାବରେ ଖବର ଦେଉଛନ୍ତି, 4ରୁ 5 ଥର ସମାନ ସ୍ଥିତି ଉପୁଜିଲାଣି।
ନିଶ୍ଚିତ ଭାବରେ ସଂଗ୍ରାମ, ମାଲକାନଗିରି ଜିଲ୍ଲାରେ ବାରମ୍ବାର ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଅଳ୍ପ ବର୍ଷା ହେବା ମାତ୍ରେ ଯେଉଁ ତଳିଆ ଅଞ୍ଚଳ ରହିଛି, ବିଶେଷ କରି ଯେଉଁ ଲୋ ଲାଇଂ ବ୍ରିଜ୍ ଗୁଡ଼ିକ ରହିଛି, ସେଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ବିଗତ ଦିନମାନଙ୍କରେ ବାରମ୍ବାର ଆମେ କାଙ୍ଗରକୋଣ୍ଡା, ପୋଟେରୁ, ପାଙ୍ଗାମ ଏସବୁ ଅଞ୍ଚଳର ଚିତ୍ର ଦେଖାଇ ଆସୁଥିଲୁ। ତେବେ ବାରମ୍ବାର ଯେଉଁ କଥା ଆମେ କହି ଆସୁଛୁ ସଂଗ୍ରାମ, ଯେଉଁ ସାବେରୀ ନଈ ଫୁଲୁଥିବାର କଥା ଆମେ ବାରମ୍ବାର କହି ଆସୁଛୁ। ମୋଟୁ, ଯେଉଁ ମୋଟୁ ଅଞ୍ଚଳର ବର୍ତ୍ତମାନ ବନ୍ୟା ପରିସ୍ଥିତି ଏବେ ବି ଲାଗି ରହିଛି। 2 ଦିନ ଧରି ବର୍ତ୍ତମାନ ବର୍ଷା ପରିମାଣ କମ୍ ରହିଛି, ତଥାପି କିନ୍ତୁ ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଆପଣଙ୍କୁ ଦେଖେଇବେ, ସାବେରୀ ନଈର ଚିତ୍ର ଆପଣ ଦେଖିପାରୁଥିବେ। ଏଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ସୂଚନା ବର୍ତ୍ତମାନ ହସ୍ତଗତ ହୋଇଛି। 8ଟି ଗାଁ ଏବେ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଯେଉଁ ମୋଟୁ ଏବଂ ପୁସୁଗୁଡ଼ା ପଞ୍ଚାୟତର ଯେଉଁ 8ଟି ଗାଁ କଥା ଆମେ ବାରମ୍ବାର ପୂର୍ବରୁ ମଧ୍ୟ କହି ଆସୁଛୁ, ପେଟା, ଆଲମା, ବିନାୟକପୁର, ମୁରଲୀଗୁଡ଼ା, ଜିନେଲଗୁଡ଼ା ଏପରି ଅନେକ ଗାଁ ରହିଛି, ଏବେ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଆପଣ ଦେଖିପାରୁଛନ୍ତି, ଏ ହେଉଛି ସାବେରୀ ନଈର ଚିତ୍ର। ସାବେରୀ ଏବଂ ସିଲେରୁ ନଈର ସଙ୍ଗମ ସ୍ଥଳୀରେ ବର୍ତ୍ତମାନ ଆମେ ରହିଛୁ, ଯାହାକୁ ମୁଗି ପଏଣ୍ଟ କୁହାଯାଏ, ଓଡ଼ିଶାର ଶେଷ ସୀମାନ୍ତ। ତେବେ ଆପଣ ଦେଖିପାରୁଥିବେ, ପୋଲାବରମ ପ୍ରକଳ୍ପ ଯୋଗୁଁ ବର୍ତ୍ତମାନ ଯେଉଁ ଜଳ ନିଷ୍କାସନ ସେଇ ପରିମାଣରେ ହେଇପାରୁନାହିଁ, ଯେଇ ପରିମାଣରେ ଜଳ ନିଷ୍କାସନ ହେବା କଥା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୋଟୁରେ ବନ୍ୟା ସ୍ଥିତି ସୃଷ୍ଟି ହେଇଛି। ଆପଣ ଦେଖିପାରୁଥିବେ, ଏଠାରେ ଯେଉଁ ଶେଷ ସୀମାନ୍ତ ମୁଗିରେ ଯେଉଁ ରହିଛି, ମହାପୁରୁଷମାନଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ସେଗୁଡ଼ିକ ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି। ଏବଂ ଆରପଟେ ଯଦି ଆପଣ, ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବେ, ଆରପଟେ ଦେଖିବେ ସିଲେରୁ ନଈ ରହିଛି। ସିଲେରୁ ନଈ ସମ୍ପୂର୍ଣ୍ଣ ଭାବରେ ଷ୍ଟାଗନାଣ୍ଟ ହୋଇ ରହିଛି, ଅର୍ଥାତ୍ ପାଣି ଆଦୌ ନିଷ୍କାସିତ ହେଉନାହିଁ। ବର୍ତ୍ତମାନ ଯେଉଁ ସିଲେରୁ ଏବଂ ସାବେରୀ ଉଭୟ ପାର୍ଶ୍ୱରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମାଲକାନଗିରିର ବିଭିନ୍ନ ଗାଁ ଗଣ୍ଡା ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ଏବେ ମଧ୍ୟ ରହିଛି। ଯଦିଓ ବର୍ଷାର ପରିମାଣ କମ୍ ରହିଛି, ତଥାପି କିନ୍ତୁ ସଂଗ୍ରାମ, ବନ୍ୟା ପରିସ୍ଥିତି ମାଲକାନଗିରି ଜିଲ୍ଲାରେ ଲାଗି ରହିଛି। ବିଶେଷ କରି ମୋଟୁ ଅଞ୍ଚଳରେ, ମୋଟୁ, ପଡ଼ିଆ, ଯେଉଁ ସାବେରୀ ନଈର ଯେଉଁ ନଈକୂଳିଆ ଗାଁ ଗୁଡ଼ିକ ରହିଛି, ସେଠାରେ ବନ୍ୟା ପରିସ୍ଥିତି। ଆସନ୍ତୁ କିଛି ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିବା ସଂଗ୍ରାମ, ଯେଉଁମାନେ ବାରମ୍ବାର ବନ୍ୟା ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ମୋଟୁ ବାସିନ୍ଦା ଅଛନ୍ତି ଆମ ସହିତ। ଆଚ୍ଛା, କ'ଣ କହିବେ, ପୁନର୍ବାର ବନ୍ୟା ପରିସ୍ଥିତି ଦେଖିବାକୁ ମିଳୁଛି, କ'ଣ କହିବେ?
ଆମର ବର୍ଷ ବର୍ଷକୁ ଏମିତି ଇଏ ହେଉଛି ସାର୍। 10 ବର୍ଷକୁ ଥରେ ଆମକୁ ମୋଟୁ ବୁଡ଼ିବାକୁ ପଡ଼ୁଛି ସାର୍। ଆଉ ଲୋକ ବି ବହୁତ ବିଚ୍ଛିନ୍ନାଞ୍ଚଳ ଏରିଆ ଲାଗି ଲୋକ ଆମର ସେଲ୍ଟର, ଯେଉଁ ଆମର ବନ୍ୟା ସେଲ୍ଟର ଅଛି ଆଜ୍ଞା, ସେଇଠି ଲୋକ ରହୁଛନ୍ତି ସାର୍।
ଆଚ୍ଛା, ଗୋଟିଏ କଥା କହିବା, ଯେଉଁ ପୋଲାବରମ ପ୍ରକଳ୍ପ ଯୋଗୁଁ ଯାହା କୁହାଯାଉଛି ଜଳ ନିଷ୍କାସିତ ହେଇପାରୁନାହିଁ, ଯେଉଁ ଫ୍ଲୋ ହେବା କଥା ସେଇ ଫ୍ଲୋରେ ବର୍ତ୍ତମାନ ପାଣି ଯାଇପାରୁନାହିଁ।
ସେ ପୋଲାବରମ ସେଇ ଅଧା ବାନ୍ଧି ଦେଇଛନ୍ତି ସାର୍। ବାନ୍ଧି ଦେବାରୁ ଏତିକି ହେଉଛି ସାର୍। ଆଉ ଯଦି ପୁରା ପୋଲାବରମ ବାନ୍ଧି ଦେଲେ ସାର୍, ଆମକୁ ତ ମୋଟୁରେ ରହିବାକୁ ହେବ ନାହିଁ ସାର୍। ଆଉ ମୋଟୁ, ପୁସୁଗୁଡ଼ା ଦୁଇଟା, ତିନିଟା ପଞ୍ଚାୟତ ସାର୍। ମୋଟୁ, ପୁସୁଗୁଡ଼ା, ମାଲାବାରମ, ଏ ତାଣ୍ଡବାଇ ପଞ୍ଚାୟତ ବି ଯିବ ସାର୍। ଚାରିଟା ପଞ୍ଚାୟତ ସାର୍। ଚାରିଟା ପଞ୍ଚାୟତ ପୁରା ସ୍ମାସ୍ ହେଇଯିବ ସାର୍। ସେଥିଲାଗି ଓ ଆମକୁ ପ୍ରଶାସନ ଟିକେ ଇଏ କରିକିରି ସେ ଯେଉଁ ଯେତେ ଗାଁ ଯାକ ବୁଡ଼ୁଛି, ସେ ଯାକ ଆମକୁ କିଛି ଇଏ କରିବାକୁ ଅଛି ଆଜ୍ଞା।
ନିଶ୍ଚିତ ଭାବରେ ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ଯେଉଁ ଜଳସ୍ତର। ବର୍ତ୍ତମାନ ଆମେ ଯେଉଁଠି ଛିଡ଼ା ହେଇଛୁ ସଂଗ୍ରାମ, ଆପଣ ଦେଖିପାରୁଥିବେ ଏଠାରେ ଆଣ୍ଠୁଏ ପାଣି। ବର୍ତ୍ତମାନ ମୋଟୁ ମୁଗି ପଏଣ୍ଟର ଚିତ୍ର ଆପଣ ଦେଖୁଛନ୍ତି। ମୋଟୁ ଆଖପାଖର ପ୍ରାୟ 10ରୁ 12ଟି ଗାଁ ଏବେ ବି ଜଳମଗ୍ନ ହୋଇ ରହିଛି। କିଛି ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିବା। ଆଚ୍ଛା, ପୂର୍ବରୁ ମଧ୍ୟ ଅନେକ ଥର ଦାବି ହୋଇ ଆସିଛି, ଆପଣମାନେ ବାରମ୍ବାର ପୋଲାବରମ ପ୍ରକଳ୍ପକୁ ବିରୋଧ କରି ଆସୁଛନ୍ତି, ତଥାପି କିନ୍ତୁ ଦେଖିବେ ପୋଲାବରମ ପ୍ରକଳ୍ପ କାମ ଆଗେଇ ଚାଲିଛି। ଯଦି ପୋଲାବରମ ପ୍ରକଳ୍ପ କାମ ସମ୍ପନ୍ନ ହୁଏ, ହୁଏତ ମୋଟୁର ସ୍ଥିତି ଆହୁରି ଭୟାବହ ହେବ।
ଆଜ୍ଞା, ସେ ଆଗରୁ ମଧ୍ୟ ବାରମ୍ବାର ଆମେ ଜଣାଉଛୁ ସାର୍। ଆପଣଙ୍କର ମିଡ଼ିଆ ସମୀକ୍ଷାରେ ପୁରା ଇଏ କରିକି ଜଣାଇ ଦେଉଛୁ।
ପୋଲାଭରମ ଏଇ ଅଧା ଅଳ୍ପ ଟିକେ କାମ ହେଇକିରି ମଧ୍ୟ ଏତେ ବୁଡ଼ୁଛି ସାର୍। ନହେଲେ ଆଉ ବେଶୀ ପୁରା କାମ ହେଇଯିବ ବୋଲେ ପୁରା ଆମର ଅଞ୍ଚଳ ପୁରା ବୁଡ଼ିଯିବ ସାର୍। କେତେ ଗୋଟେ 22ଟା ଗାଁ ଗୁଡ଼ାକ ପୁରା ଜଳମଗ୍ନ ହେଇଯିବ। ପୋଲାଭରମ ପକ୍ଷର ସେ ପୁରା ଯେତିକି ପାଣି ବଢ଼ିବ, ଆହୁରି ଯେଉଁ ବିନା ବର୍ଷାରେ ଏତିକି ପାଣି ହେଇଛି, ପୋଲାଭରମ ଯଦି ପୁରା ହେଇଯିବ ବୋଲେ ଆହୁରି ବହୁତ ଗାଁ ଗୁଡ଼ାକ ନଷ୍ଟ ହେବ। ଆଉ ସରକାରକୁ ଆମେ ଅନୁରୋଧ କରୁଛୁ, ବାରମ୍ବାର କହୁଛୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଧ୍ୟାନ ଦେଇକିରି ଏପଟେ ଆମର ଆଦିବାସୀ ଅଞ୍ଚଳ ଏରିଆ ଆକୁ ଗୁରୁତ୍ୱ ଦେଇ ପଲ୍ଲୀ ସଭା କରି ଲୋକଙ୍କର କ'ଣ କ୍ଷତିପୂରଣ ହେଉଛି ସବୁ ଭଲ ମନ୍ଦ ଟିକେ ବୁଝିଲେ ଭଲ ହେଇଥାନ୍ତା। ତାଙ୍କେ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ସମ୍ପୂର୍ଣ୍ଣ କିଛି ଗୁରୁତ୍ୱ ନ ଦେଇକିରି ବୁଡ଼ିବ ନାହିଁ, ବୁଡ଼ିବ ନାହିଁ ବୋଲିକିରି ସେ ତାଙ୍କର କାମ ତାଙ୍କେ କରି ଯାଉଛନ୍ତି। କିନ୍ତୁ ଆମର
ନିଶ୍ଚିତ ଭାବରେ ଏକତରଫ ଏକପାଖିଆ ଭାବରେ ଯାହା ସଂଗ୍ରାମ କହୁଥିଲେ, ପୋଲାଭରମ ପ୍ରକଳ୍ପକୁ ଆଗେଇ ନିଆଯାଉଛି। ଯାହା କହୁଥିଲେ, ପଲ୍ଲୀ ସଭା ଠାରୁ ଆରମ୍ଭ କରି ଗ୍ରାମ ସଭା ଯେଉଁ ନୀତି ନିୟମ ରହିଛି, ସବୁ ନିୟମକୁ ଫୁ କରାଯାଇଛି। ଏବଂ ଆପଣ ବର୍ତ୍ତମାନର ଚିତ୍ର ଯେଉଁ ଦେଖୁଛନ୍ତି, ଯଦି ପୋଲାଭରମ ପ୍ରକଳ୍ପ ଆଗକୁ ସମ୍ପନ୍ନ ହୁଏ, ହୁଏତ ପରିସ୍ଥିତି ଆହୁରି ଭୟାବହ ହେବ। ସଂଗ୍ରାମ।
ଦେବବ୍ରତ, ନଦୀର ପାଣି ସାଧାରଣତଃ ଗଡ଼ିକି ଯିବା କଥା, ଚାଲିବା କଥା, କିନ୍ତୁ ଆପଣ ଯେଉଁ କଥା ଦେଖାଉଛନ୍ତି ନଦୀ ସ୍ଥିର ଅଛି। ଗୋଟିଏ କଥା ସ୍ପଷ୍ଟ କି ଯେ ଏଇ ସାବେରୀ, ପୋଲେରୁ ଏସବୁ ନଦୀ ଯାଇ ଗୋଦାବରୀ ନଦୀରେ ମିଶିଛି ଏବଂ ଗୋଦାବରୀ ନଦୀରେ ଯେହେତୁ ପୋଲାଭରମ ପ୍ରକଳ୍ପ କରାଯାଉଛି, ତେଣୁ ଫେରନ୍ତା ପାଣିରେ ଚାରିଟି ପଞ୍ଚାୟତର ଅବସ୍ଥା ଏଇଆ।
ନିଶ୍ଚିତ ଭାବରେ ଯାହା ଆମେ ପୂର୍ବରୁ ବାରମ୍ବାର କହି ଆସୁଛୁ ସଂଗ୍ରାମ, ବ୍ୟାକଲଗ୍ ୱାଟର କଥା କହି ଆସୁଛୁ, ଯେଉଁ ପଛୁଆ ପାଣି କଥା କହି ଆସୁଛୁ। ଆପଣ ଦେଖିପାରୁଥିବେ, ଗୋଟିଏ ପଟେ ରହିଛି ସାବେରୀ ନଈ ଏବଂ ଆର ପଟେ ରହିଛି ସିଲେରୁ, ଏବଂ ଏଠାରୁ ଠିକ୍ ଏହି ସ୍ଥାନରୁ ଚିନା ଗୋଦାବରୀ ନଈ ଆରମ୍ଭ ହେଉଛି ବୋଲି କୁହାଯାଇପାରେ। ଦୁଇଟି ନଦୀର ସଙ୍ଗମସ୍ଥଳୀ ଏଠାରୁ ଚିନା ଗୋଦାବରୀ ନଦୀ ଷ୍ଟାର୍ଟ ହେଇଛି କୁହାଯାଇପାରେ। ନିଶ୍ଚିତ ଭାବରେ ଯାହା ଆମେ ପୂର୍ବରୁ ଆକଳନ କରି ଆସୁଛୁ, ପୂର୍ବାନୁମାନ କରାଯାଉଛି ଏବଂ ଗ୍ରାମବାସୀ ମଧ୍ୟ ବାରମ୍ବାର ଦାବି କରି ଆସୁଛନ୍ତି, ବ୍ୟାକଲଗ୍ ୱାଟର ଯୋଗୁଁ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ପୂର୍ବରୁ ଆପଣ ଦେଖିବେ ଏତେଟା ବନ୍ୟା ପରିସ୍ଥିତି ମାଲକାନଗିରି ଜିଲ୍ଲାରେ ଉପୁଜୁ ନଥିଲା। ତେବେ ପୋଲାଭରମ ପ୍ରକଳ୍ପ ଯୋଗୁଁ ବନ୍ୟା ଜଳ ନିଷ୍କାସିତ ହୋଇପାରୁନାହିଁ। ଆପଣ ଯଦି ଦେଖିପାରୁଥିବେ, ସାବେରୀ ନଦୀ ଯଦିଓ କିଛିଟା ସାବେରୀ ନଦୀରେ ଯଦିଓ ଫ୍ଲୋ ରହିଛି, କିନ୍ତୁ ସିଲେରୁ କଥା ଯଦି କହିବା, ସିଲେରୁ ନଦୀ ସମ୍ପୂର୍ଣ୍ଣ ଭାବରେ ଷ୍ଟାଗନାଣ୍ଟ ରହିଛି, ସମ୍ପୂର୍ଣ୍ଣ ଭାବରେ ସ୍ଥିର ରହିଛି। ନିଶ୍ଚିତ ଭାବରେ ଯଦି ବନ୍ୟା ଜଳ, ଯଦି ଯେଉଁ ନଈ ପାଣି ଗୁଡ଼ିକ ଫ୍ଲୋ ନ ହୁଏ, ଗୋଦାବରୀ ଜରିଆରେ ଯଦି ପାଣି ଆଗକୁ ନ ବଢ଼େ, ନିଶ୍ଚିତ ଭାବରେ ମାଲକାନଗିରିରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସ୍ୱାଭାବିକ। ଏବଂ ଯାହା ଆପଣ ଦେଖୁଛନ୍ତି, 2 ଦିନ ଧରି ବର୍ଷାର ପରିମାଣ ଯଥେଷ୍ଟ କମ୍ ରହିଛି। ତଥାପି କିନ୍ତୁ ଆପଣ ଯଦି ଭିଜୁଆଲ୍ସ ଦେଖି କିଛି ଅନୁମାନ କରିପାରୁଥିବେ, ମାଲକାନଗିରିରେ ଏବେ ବି ବନ୍ୟା ପରିସ୍ଥିତି ମୋଟୁ, ବିଶେଷ କରି ମୋଟୁ ଅଞ୍ଚଳର ବିଶେଷ ଭାବେ ପ୍ରଭାବିତ ହୋଇଛି। ଏବଂ ପୂର୍ବରୁ ଆମେ ଦେଖେଇଥିଲୁ କାଙ୍ଗୁରକୋଣ୍ଡା ପୋଟେରୀର ଚିତ୍ର ଦେଖେଇଥିଲୁ। ତେବେ ବିଭିନ୍ନ ସ୍ଥାନରେ ବନ୍ୟା ପାଣି ପ୍ରବାହିତ ହେବା ଯୋଗୁଁ ମୋଟୁ ପର୍ଯ୍ୟନ୍ତ ପହଞ୍ଚିବା କଷ୍ଟକର ହେଉଥିଲା। ତେବେ ବର୍ତ୍ତମାନ ମୋଟୁ ପର୍ଯ୍ୟନ୍ତ କଷ୍ଟମଷ୍ଟେ ଯାତାୟାତ ସ୍ୱାଭାବିକ ହୋଇଛି ବୋଲି କୁହାଯାଇପାରେ। ତେବେ ସଂଗ୍ରାମ, ଆଉ କିଛି ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ନେବା, କ'ଣ ସେମାନେ କହୁଛନ୍ତି। ଆଚ୍ଛା ଦେଖନ୍ତୁ, ପୂର୍ବରୁ ଅନେକ ଥର ବନ୍ୟା ହେଇଛି, ତେବେ ଏଥରର ବନ୍ୟା ଅଳ୍ପ ବର୍ଷାରେ ବନ୍ୟା ହେଉଥିବା ଯାହା ଜଣାପଡ଼ୁଛି।
ଆମର ବନ୍ୟା ତ ଗୋଟେ ଥର ଆସିଲେ ଲୋକମାନେ ସମ୍ଭାଳି ପାରିବ। ଇଏ ଥର ତିନି ଥର ହେଲାଣି ବନ୍ୟା ଆଇଲା। ତିନି ଥର ଆସିକିରି ଲୋକ ଘର ଖାଲି କରିବାର, ଯିବାର, ଆହୁରି ଆସିବାର, ଆହୁରି ଯିବାର, ରାତି ନାହିଁ ଦିନେ ନାହିଁ। ଆମକୁ ଚାରିଟା ପଞ୍ଚାୟତ ଯାକ ଆମର ଜଣନ୍ତୁ, ଆମେ ଆଲମା, ବିନୟପୁରମ, ପେଟା, ଜିନିଲଗୁଡ଼ା, ଏତେ କେତେ ଜମି ଘର ବାଡ଼ି ସବୁ ଭାଙ୍ଗିକି ଅଛି। କେତେଟା ଘର, 10ଟା ଘର। ଆମେ ତହସିଲଦାର ବି ଯାଇଥିଲେ। ଆମେ ତହସିଲଦାର ସାର୍ ଆମେ ଗାଁକୁ ଉଠାଇକି ରାତି ରାତିରେ ଆମେ ଅନ୍ୟ ଜାଗାରେ ଦୂରାଇଲୁ। ତାଙ୍କୁ ବି ଆମେ ସପୋର୍ଟ କଲୁ। ପବ୍ଲିକକୁ ଅଫିସର ମାନଙ୍କ ସାଙ୍ଗରେ ଆମେ ପବ୍ଲିକ କରିକି ତାଙ୍କୁ ବୁଝାଇକିରି ଆଣିଲୁ। ତାପରେ ଆଜି ଦିନରେ ଆହୁରି ଆଜି ବି କାଲି କରିକିରି ଆସିବା ପାଇଁ କହିଲୁ। ଆଜି ଦିନ ଦିନକୁ ବଢ଼ୁଛି। ହେଲେ ଆମର ଏପଟେ ଭଦ୍ରାଚଳ ନଦୀ ଅଛି, ସେଇଟା ବି ବଢ଼ିକିରି ଆସୁଛି। ବଢ଼ିବାର ଇଏ ପାଣି ସବୁ ପୁରା ଷ୍ଟକ୍ ହେଉଛି। ବଢ଼ିବାଟା ସିନା କମି ଆସୁନାହିଁ। ଏଇଠି ପୋଲାଭରମ ପାଇଁ ବୋଲେ ଆମେ କେବେ କ'ଣ ଏବେ ପୋଲାଭରମ କ'ଣ ସରକାର କେଉଁ ସରକାର ଥାଉ, ସେମାନେ ସରକାର ଆଜି ନାହିଁ କାଲି ସେ ଆସେମ୍ବଲିରେ କ'ଣ ଲୋକସଭାରେ ଚାଲିଛି, କିନ୍ତୁ ଏଠି ଲୋକସଭା ପାଇଁ କୋଉଠି ରାସ୍ତା ଦିଅନ୍ତୁ। ସେମାନେ କ'ଣ କରୁଛନ୍ତି? ଜାଗା ନାହିଁ କି ଜମି ନାହିଁ କି କିଛି ନାହିଁ। ଲୋକମାନେ କୋଉଠି ରହିବେ?
ନିଶ୍ଚିତ ଭାବରେ ସଂଗ୍ରାମ ଯାହା କହୁଥିଲେ, ଯେଉଁ ବର୍ତ୍ତମାନ ଗୋଦାବରୀରେ ପ୍ରଥମ ବିପଦ ସଂକେତ, ଯେଉଁ ଫାଷ୍ଟ ୱାର୍ଣ୍ଣିଂ ଜାରି କରି ଦିଆଯାଇଛି, ଯାହା ଖବର ରହିଛି 48 ଫିଟ୍, 48 ଫିଟ୍ ବର୍ତ୍ତମାନ ଜଳସ୍ତର ରହିଛି। ଯଦି 53 ଫିଟ୍ ହୁଏ, ମୋଟୁ ସମ୍ପୂର୍ଣ୍ଣ ମୋଟୁ ଜଳମଗ୍ନ ହେବ ବୋଲି ଯାହା ସ୍ଥାନୀୟ ବାସିନ୍ଦା କହୁଥିଲେ। କିଛି ଅଧିକାରୀ ଅଛନ୍ତି, ସରକାରୀ କର୍ମକର୍ତ୍ତା ଅଛନ୍ତି। ଆଚ୍ଛା, ସରକାର ତରଫରୁ ବର୍ତ୍ତମାନ କ'ଣ ସବୁ ବ୍ୟବସ୍ଥା କରାଯାଉଛି? ଯେହେତୁ ବନ୍ୟା ପରିସ୍ଥିତି ଲାଗି ରହିଛି, ମୋଟୁ ଅଞ୍ଚଳରେ କ'ଣ ସବୁ କରାଯାଉଛି?
ଦେଖନ୍ତୁ, ବିଗତ 3 ଦିନରୁ ଲଗାତାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଦ୍ୱାରା କି ଆମର ମୋଟୁ ଅଳ୍ପକେ ବର୍ତ୍ତିଗଲା, ନହେଲେ ମୋଟୁ ବୁଡ଼ିଯିବାର ପୁରା ସମ୍ଭାବନା ଥିଲା, 86ରୁ ଟପିବାର ସମ୍ଭାବନା ଥିଲା। ଭାଗ୍ୟବଶତଃ ଭଗବାନ ଆମକୁ ସାହା ହେଇଛନ୍ତି, ଉପର ମୁଣ୍ଡରେ ବର୍ଷା ହେଇନି ଆମକୁ। ତଥାପି ଦେଖନ୍ତୁ, ଯେତିକି ପାଣି ଯିବା କଥା ସେତିକି ପାଣି ଗୋଦାବରୀ ନଦୀରେ ନିଷ୍କାସନ ହେଇପାରିନି, ଯାହାଦ୍ୱାରା କି ଆପଣଙ୍କର ପୋଲାଭରମ ଡ୍ୟାମ୍ ପ୍ରକଳ୍ପ ଚାଲିଛି, ନିର୍ମାଣ ଚାଲିଛି, ଯେଉଁଟାକି 230 ମିଟର ଜାଗାରେ 170 ମିଟର ମାତ୍ର 3.5 ଫୁଟ ହାଇଟ୍ରେ କରାହେଇଛି ସେଟା।
ସେଥିପାଇଁ ବୋଲିକିରି ଏ ବ୍ୟାକ୍ ୱାଟରଟା ଆମକୁ ଅତି ଶୀଘ୍ର ପହଞ୍ଚି ଯାଉଛି। ଦେଖନ୍ତୁ, ଅତୀତରେ ଆମେ ଦେଖିଥିଲୁ ରାତି ଦିନ ଢ ଢ ବର୍ଷା ଲାଗିଥିଲା, ତଥାପି ଆମର ଏଠି ବନ୍ୟା ହେଉନଥିଲା। କିନ୍ତୁ ଅଳ୍ପ ବର୍ଷାରେ ଏବେ ଆମର ଯେଉଁ ବନ୍ୟା ହେଇଯାଉଛି, ତା ପାଇଁ ଲୋକ ଭୟଭୀତ ହେଇକି ଅଛନ୍ତି। ସରକାର ଯାହା ହଉ 3 ଦିନର ଆମର ସବୁ ଫ୍ରି କିଚେନ୍ କରୁଛନ୍ତି ବିଭିନ୍ନ ଜାଗାରେ ସବୁ ଆମର ପ୍ରାୟ 3000 ଉର୍ଦ୍ଧ୍ୱ ଲୋକଙ୍କୁ।
ଧନ୍ୟବାଦ। ନିଶ୍ଚିତ ଭାବରେ ସଂଗ୍ରାମ ଯାହା କହୁଥିଲେ, ଅଳ୍ପ ବର୍ଷା ହେବା ମାତ୍ରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ପୂର୍ବରୁ ଢୋ ଢୋ ବର୍ଷା ହେଉଥିଲା, ତଥାପି କିନ୍ତୁ ବନ୍ୟା ପରିସ୍ଥିତି ଉପୁଜୁନଥିଲା। ତେବେ ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି, ଅଳ୍ପ ବର୍ଷା ହେବା ମାତ୍ରେ ପୁରା ମୋଟୁ ଜଳମଗ୍ନ। ମୋ ପଛପଟ ଦେଖି ମଧ୍ୟ ଆପଣ ଅନୁମାନ କରିପାରୁଥିବେ, ଯେଉଁ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ରହିଛି ସେଗୁଡ଼ିକ ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳମଗ୍ନ ଅବସ୍ଥାରେ ରହିଛି। ଗତ 3 ଦିନ ଧରି ଏପରି ସ୍ଥିତି ଲାଗି ରହିଛି। ତେବେ ଜଳସ୍ତର କିନ୍ତୁ ଖସିବାର ନାଁ ଧରୁନାହିଁ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବବ୍ରତ ସମସ୍ତ ସୂଚନା ପାଇଁ। ଅଣ୍ଟେ ପାଣିରେ ଠିଆ ହୋଇ କେମିତି ଆମ ପ୍ରତିନିଧି ଦେବବ୍ରତ ସାନା ଆମକୁ ରିପୋର୍ଟ ଦେଉଥିଲେ ଯେ କେଉଁ ପ୍ରକାର ଅଭାବନୀୟ ଚିତ୍ର ମୋଟୁରେ ସୃଷ୍ଟି ହୋଇଛି। ବ୍ୟାକଲଗ୍ ୱାଟର ବା ଫେରନ୍ତା ଜଳ, ଯେହେତୁ ପାଣି ସାବେରୀ ଏବଂ ସିଲେରୁ ନଦୀର ପାଣି ଗୋଦାବରୀ ନଦୀରେ ନିଷ୍କାସିତ ହୋଇପାରୁନାହିଁ, ତେଣୁ ଫେରନ୍ତା ଜଳରେ କେମିତି 4ରୁ 5ଟି ପଞ୍ଚାୟତ ସମ୍ପୂର୍ଣ୍ଣ ବୁଡ଼ିଯିବାର ଆଶଙ୍କା ସୃଷ୍ଟି ହୋଇଛି, ସେ ସମ୍ପର୍କରେ ଆପଣ ଖବର ଦେଖୁଥିଲେ।